ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ନାହିଁ, କାରଣ ମୋ ଦେହ ବହୁତ ଖରାପ ଅଛି। ସେଥିପାଇଁ କି ମୁଁ କିଛି ଭିଡ଼ିଓ ବି ଏପର୍ଯ୍ୟନ୍ତ ପୋଷ୍ଟ କରିପାରିନି ୟୁଟ୍ୟୁବରେ, ଯେହେତୁ ମେଗା ଅଡ଼ିସନ୍ର ବି ପାଇଁକି ସଜ ହେଇଛନ୍ତି। ମୁଁ ଜମା ବି ହେଇନି। ଦଶହରା ଆଜି ସରିଯିବ, ମୁଁ ଟିକେ ଦୁର୍ଗା ରୂପରେ ଧାରଣ କରିବା ପାଇଁ ଟିକେ ମେକଅପ୍ ଫେକଅପ୍ ଚାଲିଛି। ଆଉ ଆମ ନଣନ୍ଦ ଆସିଛନ୍ତି, ଆର୍ଟିଷ୍ଟ ମ୍ୟାନ୍, ସିଏ ଶିଶୁ ନେଇକି ଆଇଛନ୍ତି। ତ ଆଜି ଜମିକି ଭିଡ଼ିଓ ହେବ। ତ ଦେଖାଯାଉ ମା ଦୁର୍ଗା ଆମେ କେମିତି ଦେଖାଯାଉଛି, କେମିତି ମା ଗେଟଅପ୍ରେ। ଚାଲନ୍ତୁ ଷ୍ଟାର୍ଟ, ମେକଅପ୍ ହେଇଯିବ ଭଲସେ।
ଦେଖା ନ ଯିବୁ।
ଭାଉଜ ଦେଖାଉଛନ୍ତି।
ଆଖି ନାହିଁ କ'ଣ ବି?
ଇଏ ପୁରା ଅତିରିକ୍ତ।
ମୋର ଆଖି
ଶସ୍ତା ଦୁର୍ଗା।
ଶସ୍ତା ତ ଦୁର୍ଗା ବ୍ୟସ୍ତ କାଇଁ ହଉଛୁ? ଶସ୍ତା ହିଁ ମୋର ତ ଦେଖିବୁନି ଆଜି।
मेरा मुंह क्या देख ले। ये अंकित से चिढ़ा देते एकदम से। दिखा तो गेलू झाड़ा किया, दिखा दिखा, सुन, दिखा लो। दिखा तो।
ଦେଖିଲୁ, ଏତିକି ଠୋପା ଦେଖିଲ।
ହଁ ଭାଇ, ଦୁର୍ଗା କି ଦୁର୍ଗା ଇଏ ବଡ଼ ଦୁର୍ଗା କି?
कहाँ जाएगा ये?
ଦି ଫାଳିକା।
ଦି ଫାଳ କରିଦେବି। ଆଖିଟା ବା ଆଉ ହବ ରୁହ।
ଦୂରେଇକି ରଖ, ଠାକୁର ଡରିଯିବେ ନହେଲେ ଦେଖିବ।
थोड़ा सा किए, थोड़ा सा किए, थोड़ा सा।
ଲମ୍ବା ବାଳ ବନ୍ଦ କରିଦେ ଏ ବାଳ, ଲମ୍ବା ବାଳ।
कमेंट आते रहे।
ଦୁର୍ଗା ମେକଅପ୍ ଚାଲିଛି, ଆଇଛନ୍ତି ପାର୍ଲରରୁ। ଦେଖ। କାନରେ କ'ଣ ଲଗେଇବା? ଆଉ କେମିତି କରିବା? ଦଶହରା ଠାକୁର ପଡ଼ିବାକୁ ବାହାରିଲେଣି, ଦଶହରା ହେଲାଣି, ଦୁର୍ଗା ଚାଲିଛି।
अंकित।
ମୁଁ ଆଡ଼େ କରୁଛୁ।
ଲଗେଇଛନ୍ତି, ଦେଖିବୁ, ଫୁଟି ଫୁଟି ଦେଖା ନ। ତ ଫ୍ରେଣ୍ଡ, ଆଜି ମୋ ତିନିଟା ଆଖି ହେଇଗଲା। ଏ ନୟନ ଯଦି ଖୋଲିବ ପୁରା ଧ୍ୱଂସ ହେଇଯିବ। ଆଖି ପତା ଲଗାଣ ଏମିତି କାଇଁ ଲାଗୁଛି? ପୁରା ଅବାଗିଆ ଦେଖାଯାଉଛି। ତ ଏବେ ମା ଦୁର୍ଗା ପ୍ରକଟିଲେ, ଏବେ ନାଶ ହବ ପାପୀମାନଙ୍କର, ଖାସ କରି ଆ ନାଶ ଫାଷ୍ଟ ହବ।
हाँ, ये अब फ्रेंड में इसका दुश्मन हूँ ना, इसलिए ज्यादा मेरा ही होगा नाश।
तो मेरा बाल लगा लो, आ गई मेरे और एक मेकअप मैन। लगे दे।
ये थोड़ा हल्का हो गया।
बस ऐसे लगा लो।
इसको मिला के लगा दो।
शीशे तो लगी था आपको ସେମିତି ଏଇଟା ବୋଲ ଦେ।
ଆରେ ହଁ ଯେ।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଦୁର୍ଗା ପାଇଁ ରେଡ଼ି ହେଇଗଲି। ଇଏ ଆମ ହଳଦୀ ବସନ୍ତଙ୍କୁ ଇଏ କରୁଛନ୍ତି ସୁନ୍ଦରୀ। ତ ମୁଁ ଦୁର୍ଗାର ଗେଟଅପ୍ ନେଇସାରିଲି ଆଉ ଅଳତା ସବୁ ଲଗେଇଛନ୍ତି ହାତରେ। ତ ଇଏ ମୋତେ ମେକଅପ୍ ଦେଇଛନ୍ତି ମୋ ନଣନ୍ଦ। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ କିଏ ବଧ ହବ?
ଅଙ୍କି ବଧ ହେଇଯିବ ଆଜି।
ହଁ, କିଏ ଆଜି ବଧ ହବ ଦେଖାଯାଉ କେମିତି ଆମର ଚାଲିଛି। ଆମର ଇନଷ୍ଟାଗ୍ରାମରେ ଭିଡ଼ିଓ କେମିତି ହବ ଆପଣ ଦେଖିବେ, କାରଣ ସମସ୍ତେ କରିସାରିଲେଣି, ମୁଁ ହିଁ ବାକି ଥିଲି। ମୁଁ ଭାବିଲି ଆଜି ମୁଁ ଟିକେ କଲେ, ବହୁତ ଟାଇମ୍, ମାନେ ଟାଇମ୍ ନଥିଲା, ଏମିତି ଦେହ ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ ପୋଷ୍ଟ କରିପାରୁନି। ସେଥିପାଇଁ ଭାବିଛି ଆଜି ଟିକେ ଦୁର୍ଗା ହେଇଯିବା ଆଉ ଶେଷ ଟାଇମ୍ରେ। ଆଉ ଯେହେତୁ ଆଜି ବିଜୟା ଦଶମୀ, ଆଜି ଆମେ ଦଶହରା ଦେଖିବାକୁ ଯିବାର ଥିଲା, କିନ୍ତୁ ବର୍ଷା ହେଉଛି, ଯାଇପାରିବୁନି। ଦଶହରା ଯିବାର ଅଛି, ଯିବାର ନାହିଁ, ଏମିତି ଅଛି। ବର୍ଷା ହେଉଛି ଆଉ ଆମେ ଏଇଠି ଦୁର୍ଗା ହେଇଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦିଦିଟା ଦୁର୍ଗା, ମାନେ ମୁଁ ତ
ଏଇଟା ଅରିଜିନାଲ, ଏଇଟା ହଉଛି ଡୁପ୍ଲିକେଟ୍।
ବାଳ ଡୁପ୍ଲିକେଟ୍ ଜାଣିଛନ୍ତି ସମସ୍ତେ, ମୋ ଛୋଟ ଛୋଟ ବାଳ। ଆଉ ଇଏ କିନ୍ତୁ ଅରିଜିନାଲ ବାଳ। ଆଉ ଦେଖିବା ବଢ଼ିଆ ନାଇଁ, ଖଟି ମୋର ବି ପିଲେ ଗଳି ପଡ଼ିବ। ଦେଖିବା, ଏବେ ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଇଏ ମୋ ଶିଶୁ
ଚୁଡ଼ି ପିନ୍ଧେଇବା।
ତ ଫୁଲ୍ ଦେଖା ଇଏ। ତ ଦେଖନ୍ତୁ, ଫୁଲ୍ ଗେଟଅପ୍ ହେଇଯାଇଛି, ଖାଲି ତ୍ରିଶୂଳ ନାହିଁ। ଆମ ନଣନ୍ଦ ତ୍ରିଶୂଳ କ'ଣ, ତ୍ରିଶୂଳଟା
ନଣନ୍ଦ ତ୍ରିଶୂଳ କରିକି ଆଣିଛି।
ନଣନ୍ଦ ତ୍ରିଶୂଳ କରିକି ଆଣିଛନ୍ତି, ଆର ନାହିଁ କିଛି, ଖାଲି କାଠି ବସିବ ଏଇଟା। କ'ଣ ସବୁ କରୁଛନ୍ତି ଲୋ ମା? ଆଉ ବଧ ହବ କିଏ କିଏ ଜାଣି ନା।
ଅଙ୍କି ଅଙ୍କି ବଧ ହବ ପାତି, ତା ତ୍ରିଶୂଳ ଏପଟେ ବସି ତାର ସେପଟେ ପିଠି ବଢି ବାହାରିଯିବ।
ତ ଏବେ ଆମେ ଭିଡ଼ିଓ କେମିତି ଇନଷ୍ଟାଗ୍ରାମରେ ବନେଇବୁ, ସେଇଟା ତ ମୋ ଯା ମୋବାଇଲରେ, ମୋ ଆମ ଆର୍ଟିଷ୍ଟ, କ'ଣ ଆର୍ଟିଷ୍ଟ ରହୁଛି, ଆମର କ୍ୟାମେରାମ୍ୟାନ୍ ଯିଏ, ସେ ରେକର୍ଡ଼ କରିବେ। ତ ଆପଣ ସମସ୍ତଙ୍କୁ ଇଏ ଖାଲି ଚୁଡ଼ି ଫୁଡ଼ି ପିନ୍ଧିକି ହଜ ହେଇଗଲାଣି। ନଣନ୍ଦ ମାନଙ୍କର କିଛି କାମ ନାହିଁ, ଏ ନାଟକ ଚାଲିଛି।
ନଣନ୍ଦ କାମ ସବୁ ଶୀଘ୍ର ସାରି ଦଉଛି, ସେଇଠି ଭାଉଜ ଏମିତି ହଉଛି।
ତ ନଣନ୍ଦ ସେ ରୋଷେଇ ସାରି ଦେଇଛି, କାହିଁ ମିଛ କହିବା ଆଉ ନାଇଁ କି? ଚାଲ, ଷ୍ଟପ୍ କରିଦିଅନ୍ତୁ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି।
ଗୀତର କଣ ବନେଇଲ ଗୁଜୁରାତି?
ଗେନ୍ଧା ଗେନ୍ଧା ଲୋକ।
ले जा, सारा पानी से डाल जाएगा। रुक जा, लगेगा मेरे को।
ନା।
मत माँ की क्या।
ଦୁର୍ଗା ଛାଡ଼ିଗଲା ମା, ଦୁର୍ଗା ଦୁର୍ଗା କହୁଥିଲା।
କି ପାଟିଏ କହିଥିଲୁ ମା, ମୋ ମୁହଁ ଅଛି କି?
देखा देखा देखा।
ମୁଁ ସିଆଡ଼େ ଯାଉଛି କି ଲୋକ ନାହାନ୍ତି।
ना ना, देखा माँ माँ की क्या।
ଦୁର୍ଗା ଛାଡ଼ିଗଲା ମା, ଦୁର୍ଗା ଦୁର୍ଗା କହୁଥିଲା।
କି ପାଟିଏ କହିଥିଲୁ?
विष्णु।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦଶହରା ଘଡ଼ି, ସମସ୍ତେ ଦଶହରା ବୁଲୁଥିବେ, ଏନ୍ଜୟ କରୁଛନ୍ତି। ବର୍ଷା ଯୋଗୁଁ ଦଶହରା ତ ମାନ୍ଦା ପଡ଼ିଗଲା। ପ୍ରାୟତଃ କେହି ଯାଉଥିବେ ନ ଯାଉଥିବେ ମୁଁ ଜାଣିପାରୁନି। ଆମେ ତ ଜମା ବି ବିଲକୁଲ ବୁଲିବା ପାଇଁ ଯାଇନୁ, କାରଣ ଯେହେତୁ ବର୍ଷା ଜୋରସେ ହେଉଛି, ତ ଘରେ ସବୁବେଳେ ଘରେ ବସିଛୁ, ଏମିତି କିଛି ନାହିଁ। କାଲି ତ ଭିଡ଼ିଓ ବନଉଥିଲି ଦଶହରା ଦେବୀ, ସମସ୍ତେ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ, ବଟ୍ ମୁଁ କରିନଥିଲି। ତ ଭାବିଲି କିଛି ଗେଟଅପ୍ ନେଇକି କରିଦେବି। ଏମିତି ବି ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ ପୋଷ୍ଟ କରିପାରୁନି। ଯେବେଠୁ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍କୁ ଯାଇଛି, ତାପଠୁ ଆସିକି ମୋ ଦେହ ବହୁତ ଖରାପ ଅଛି। ମାନେ ଥଣ୍ଡା ଛାଡ଼ୁନି, ମାନେ ଯେମିତି ଲାଗୁଛି କିଛି ଜ୍ୱର ଫର, ୱିକନେସ୍ ଲାଗୁଛି ଏମିତି। ତ କିଛି ଭିଡ଼ିଓ ମୁଁ ସେଣ୍ଡ କରିପାରିନି। ଦେଖନ୍ତୁ ଆପଣ, ମୁଁ ବି ବହୁତ ଝଡ଼ି ଯାଇଛି। ମା ଦୁର୍ଗାଙ୍କ ରୂପେ ବି ବହୁତ ପତଳା ଦେଖାଯାଉଛି। କାରଣ ନା କେଜାଣି କ'ଣ ହେଇଛି, I don't know, but ଯେତେ ମେଡ଼ିସିନ ଖାଉଛି ବି ଦେହ ଭଲ ଲାଗୁନି। ଭାବୁଛି ଟିକେ ଝାଡ଼ି ହେଇଯିବା। ମୋ ହଜବେଣ୍ଡ କହୁଛି ମୋତେ ଟିକେ ନଜର ପକେଇ ଦେଇଛି ବୋଧେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେଠି। ତ କିଛି ଜାଣିନି କ'ଣ ହେଉଛି, ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ମୋର କିଛି ବି ମୁଡ୍ ନଥିଲା ଭିଡ଼ିଓ ବନେଇବା ପାଇଁ। ସେମିତି କାଲି ଦୁର୍ଗାର ଗେଟଅପ୍ ନେଇଯାଇଛି। ମୋ ନଣନ୍ଦ ଯେହେତୁ ଆସିଥିଲେ, ତ ମୁଁ ବାଧ୍ୟ କଲି, ତ ଦୁର୍ଗାଙ୍କ ଗେଟଅପ୍ ନେଇଛି। କାଲି ଭିଡ଼ିଓ ବନେଇଛି। କାଲି ସେଠି କ'ଣ କ'ଣ ସବୁ ହେଇଛି ଆପଣ ଦେଖିଲେ ନା, ମାନେ ଆପଣମାନେ ବି ହସିବେ ଯେ ସେଠି କ'ଣ କ'ଣ ହେଇଛି। ଆଉ ଏଥିରେ ଇଏ କରୁଛି। ତ ସେ ଭିଡ଼ିଓ ମୁଁ ଆଜି ହିଁ ଛାଡ଼ିବି, କାରଣ ମୁଁ କାଲିଠୁ ଛାଡ଼ି ପାରିନି, ମାନେ ଏଡ଼ିଟିଂ କରିନି, ଏମିତି କିଛି ଛାଡ଼ିନି। ଭାବିଲି ଆଜି ଆପଣଙ୍କୁ ଛାଡ଼ିବି। ତ ଦଶହରା ତ ଏବେ ଚାଲିଛି, ଏବେ ତ ଭସାଣି ଆସିନି, କାଲି ଯେହେତୁ ଦଶହରା ସରିଗଲା। ତ ଏବେ ବି ମାଆଙ୍କର ମୂର୍ତ୍ତି ସବୁଆଡ଼େ ବିଜୟମାନ ଅଛନ୍ତି। କହନ୍ତି ଯେତେବେଳେ ମାନେ ଧରାପୃଷ୍ଠରେ ପାପର ଭାର ଅଧିକା ହୁଏ, ତ ମା ନିଜେ ହିଁ ଆସନ୍ତି ତା ନାଶ କରିବା ପାଇଁ। ତ ସତରେ ଏ ଧରାପୃଷ୍ଠ ପାପ ତ ବହୁତ ସାରା ପାପ ହେଇଗଲାଣି, ମା ଆସୁଛନ୍ତି ନାଶ କରିବା ପାଇଁ, ତ ନାଶ କରିଦିଅନ୍ତୁ ସେ ପାପୀମାନଙ୍କୁ, ଯେଉଁ ଯିଏ ସଂସାରରେ ପାପ ଏମିତି ମାନେ ପାପ କରୁଛନ୍ତି, ଯାହାର କିଛି ମାନେ କଳନା ହିଁ ନାହିଁ। ତ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, କାରଣ ମା ଦୁର୍ଗା, ଆମେ ଯେଉଁ ନାରୀକି ଆଜି ପୂଜୁଛେ, ମା ଦୁର୍ଗା, ମା କାଳୀ, ମା ପାର୍ବତୀ, ସେ ସବୁ ଆମ ନାରୀ, ଆମେ ନାରୀଙ୍କ ରୂପ ସିଏ। ତ ନାରୀଙ୍କ ସମ୍ମାନ ଦିଅନ୍ତୁ, ଦେଖନ୍ତୁ ସବୁ କିଛି ଠିକ୍ ହେଇଯିବ, ଧରାପୃଷ୍ଠ ସବୁ କିଛି ଭଲ ଚାଲିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବୁଝିଛନ୍ତି ବୁଝି, ଯେଉଁମାନେ ନ ବୁଝି ତାଙ୍କୁ ବୁଝି କିଛି ଲାଭ ବି ନାହିଁ, ସିଏ ତାଙ୍କ ତ ବିନାଶୀ ହେବେ। ତ ସେଠି କାଲି ଦେଖିଲେ ମୁଁ କେତେ ସାରା ମୋ ମୁଣ୍ଡରେ ଏବେ ବି ଦେଖନ୍ତୁ କେତେ ସିନ୍ଦୁର ସବୁ ଲାଗିଛି। ଆଉ ମୋ ନଣନ୍ଦ କ'ଣ କଲା, ସବୁ ପୁରା ଅଳତାର ସବୁ ଯାକ ମୋ ମୁହଁକୁ ଏମିତି ଛାଟିଦେଲା, ମାନେ ମୋ ଆଖିରେ ମୁଁ କିଛି ଆଉ ଦେଖିପାରିଲିନି। ସେଥିପାଇଁ ଆପଣଙ୍କ ସେ ଭିଡ଼ିଓ ସେଣ୍ଡ କରି ମୋ ଆଖି ବହୁତ ସାରା ଆଖି ପ୍ରୋବ୍ଲେମ୍ ଥିଲା, ମାନେ ଆଖି ଖେଞ୍ଚି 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 ହେଉଥିଲା। ଭାବିଲି ମର୍ଣ୍ଣିଂରେ ଆପଣଙ୍କୁ କହିକି ଭିଡ଼ିଓଟା ସେଣ୍ଡ କରିବି। ତ ଦେଖିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ସବୁ ମୁଁ ସେଣ୍ଡ କରିଛି, ଏନ୍ଜୟ କରିବେ। ତ ବହୁତ କିଛି ଭିଡ଼ିଓ ମୁଁ ଆପଣଙ୍କୁ ସେଣ୍ଡ କରିପାରୁନି, କାରଣ ପ୍ରୋବ୍ଲେମ୍ ଯୋଗୁଁ ରହୁଛି, ମାନେ ଦେହ ଖରାପ ଯେହେତୁ ମୁଁ ଆପଣଙ୍କୁ କିଛି ବି ୟୁଟ୍ୟୁବରେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିପାରିନି। ତ ଭାବିଲି ଆଜି ଆପଣଙ୍କୁ ଭିଡ଼ିଓଟା ପୋଷ୍ଟ କରିବି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମେଗା ଅଡ଼ିସନ୍ରେ କ'ଣ ହେଲା, ମୋ ବହୁତ ସାରା ଫ୍ରେଣ୍ଡ ମୋତେ ପଚାରୁଛନ୍ତି, ମେଗା ଅଡ଼ିସନ୍ରେ ଆପଣଙ୍କର କ'ଣ ହେଲା, ଆପଣ ରହିଲେ କି କଟିଗଲେ? ସେଇଟାର ଭିଡ଼ିଓ ବି ମୁଁ ରଖିଛି କରିକି, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। କିନ୍ତୁ ଆଜି ଦଶହରା ଟାଇମ୍ ପଳଉ, ତାପରେ ସେ ଭିଡ଼ିଓ ଆପଣ ନିଶ୍ଚୟ ସେୟାର କରିବି, କ'ଣ ହେଲା କ'ଣ ନାହିଁ, କେବେ ଟିଭିରେ ଦେବ, ସେ ସବୁ କିଛି। ତ ଫ୍ରେଣ୍ଡସ୍, ଟେକ୍ କେୟାର, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମାନେ ଆମ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କୁ ପଣତ ଘୋଡ଼େଇକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ମୁଁ ରହୁଛି, ବାଏ।